ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ପାଇଁ ଏକ ଖୁସି ଖବର। ବିଗତ 70 ବର୍ଷର ଜଳବନ୍ଦୀ ଜୀବନ ଏବଂ ବୋଟ୍ ଯାହାଙ୍କର ଯାତାୟାତର ମୁଖ୍ୟ ମାଧ୍ୟମ ଥିଲା, ଆଜି ସେହି ଅଞ୍ଚଳରେ ଗଡୁଛି ବସ୍। ଲୋକଙ୍କୁ ମିଳୁଛି ସରକାରୀ ବସ୍ରେ ଯାତାୟାତ କରିବାର ସୁଯୋଗ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଗ୍ରାମକୁ ପ୍ରଥମ ଥର ପାଇଁ ଗଡ଼ିଲା ବସ୍। ଆଜି ଚିତ୍ରକୋଣ୍ଡା ବିଧାୟକ ଏହି ସରକାରୀ ବସ୍ର ଉଦ୍ଘାଟନ କରିଥିଲେ। ପୂର୍ବରୁ କେବେ ବି ମାଲକାନଗିରିରୁ ସିଧାସଳଖ ସରକାରୀ ବସ୍ ଯାତାୟାତ କରିନଥିବା ବେଳେ ଅଞ୍ଚଳରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପରେ ପ୍ରଥମ ଥର ଏହି ବସ୍ ସେବା ଆରମ୍ଭ ହୋଇଛି। ପୂର୍ବରୁ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଥିବା ବେଳେ ରାଜ୍ୟ ସରକାର ନିଜର ଡ୍ରିମ୍ ପ୍ରୋଜେକ୍ଟ ଗୁରୁପ୍ରିୟା ସେତୁ ନିର୍ମାଣ କରିବା ପରେ ସମୟକ୍ରମେ ଜାନବାଇ, ଯୋଡ଼ାଆମ୍ବ ସହ ଅନେକ ଗ୍ରାମକୁ ସେତୁ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ହୋଇଛି। ପକ୍କା ସଡ଼କ ନିର୍ମାଣ ହେବା ପରେ ଅଞ୍ଚଳରେ ଅନେକ ବିକାଶମୂଳକ କାମ ଅଗ୍ରଗତି କରିଥିବା ବେଳେ ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଏହି ବସ୍ ଉଦ୍ଘାଟନ ହେବା ପରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ମଧ୍ୟ ଅଞ୍ଚଳର ଅନ୍ୟାନ୍ୟ ଗ୍ରାମକୁ ଯୋଗାଯୋଗ ବ୍ୟବସ୍ଥା କରାଯିବ ବୋଲି ଯୋଜନା କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମାଲକାନଗିରି ଜିଲ୍ଲାର ଓଡ଼ିଶା ରାଜ୍ୟ ପରିବହନ ଶାଖା ଶ୍ରୀ ଶଶିକାନ୍ତ ସାମନ୍ତରାୟ ଓ ଷ୍ଟେସନ ମାଷ୍ଟର ଶ୍ରୀ ସାହୁ ଏବଂ ଗଣପତି ପାତ୍ର OIT Malkangiri ବି ଉପସ୍ଥିତ ଥିଲେ।
ଦେଖନ୍ତୁ, 70 ବର୍ଷ ହେଲା ସ୍ୱାଭିମାନ ଅଞ୍ଚଳରେ ଗୋଟେ ସରକାରୀ ଗାଡ଼ି ଚାଲିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ସ୍ୱାଭିମାନ ଅଞ୍ଚଳରେ ଗାଡ଼ି ଲୋକଙ୍କ ପାଇଁ ଗଡ଼ି ଚାଲିଛି। ଆଜି ସୌଭାଗ୍ୟର ଦିନ ଆଉ ସବୁଦିନ ମନେ ରହିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସ୍ୱାଭିମାନ ଅଞ୍ଚଳବାସୀ ବା ଚିତ୍ରକୋଣ୍ଡା ନିର୍ବାଚନବାସୀଙ୍କ ପାଇଁ ରହିଛି ଆଉ ରହିଥିବ। ଆଜି ଗୋଟେ ସୌଭାଗ୍ୟର ଦିନ ମନେ କରୁଛୁ ଯେ ସ୍ୱାଭିମାନ ଅଞ୍ଚଳରେ ଆଜି ବସ୍ଟି ଗଡ଼ି ଚାଲିଲା, ତେଣୁ ଆମେ ସମସ୍ତେ ଉପକୃତ ହେବୁ।
ମହାପ୍ରବଣ ଅଞ୍ଚଳର ଗାଡ଼ି ବୁଲୁଛି, ଲୋକ ଉପକୃତ ହେଉଛନ୍ତି, ତ ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ?
ନାଇଁ, ଆଗାମୀ ଦିନରେ ମଧ୍ୟ ଗାଡ଼ି ଚାଲିବ, କିଛି ଅସୁବିଧା ନାହିଁ। ଲୋକ ଉପକୃତ ହେଲେ ଦେଶ ବି ଉପକୃତ ହେବ, ଓଡ଼ିଶା ସାରା ବି ହସିବ ଲୋକ, ତେଣୁ କୌଣସି ଅସୁବିଧାର ସମ୍ଭାବନା ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।